ଜିତୁ ଖରା ଆଉ ସୁନାବେଡ଼ା HLରେ ମୁଁ ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଛି। ଆଜକୁ ପ୍ରାୟ 12 ବର୍ଷ ହେଲା କାମ କରି ଆସୁଛି, କିନ୍ତୁ ଆମକୁ କିଛି ଫେସିଲିଟି ମିଳୁନାହିଁ। ଏଇଟା ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼। ଏଇଟା ହେଉଛି ଗୋଟେ ଆମର ଡିଫେନ୍ସ ଏରିଆ। ଆମେ ଏଇଠି ସବୁ ପିଲା ଅଛୁ। ଆମକୁ ନେଇ କହୁଛନ୍ତି, ତୁମେ ୱାଚମ୍ୟାନ୍, ତୁମେ ଯେଉଁଠି ବି ଡ୍ୟୁଟି ପଠାଇଲେ ତୁମେ କରିପାରିବ ବୋଲି କହୁଛନ୍ତି। କିନ୍ତୁ ସାର୍, ଆମେ ନେଇକି ଆମେ ଯେଉଁ ଡ୍ୟୁଟି କରୁଛୁ, କୋଭିଡ଼ରେ ବି ଡ୍ୟୁଟି କଲୁ, ଗେଟ୍ରେ ବି ଡ୍ୟୁଟି କଲୁ, ବହୁତ ଗଣ୍ଡଗୋଳରେ ବି ଆମେ ଡ୍ୟୁଟି କଲୁ, ହାର୍ଡ଼ ଡ୍ୟୁଟି କଲୁ, ହେଲେ ବି ଆମକୁ ଚିହ୍ନି ପାରିଲେ ନାହିଁ। ଆମେ କାଲି ଡେଟ୍ରେ କହୁଛନ୍ତି ଯେ ତୁମେ ଗୋଟେ ୱାଚମ୍ୟାନ୍ ବୋଲି କହୁଛନ୍ତି। ସାର୍, ଆମେ ରିକ୍ୱେଷ୍ଟ କରିବା କଥା, ଆଜି ଏଇ ମିଡ଼ିଆ ବାଲାକୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିକରି ଆମକୁ ସହଯୋଗ କରୁଛନ୍ତି। କୋଟି କୋଟି ଧନ୍ୟବାଦ ଆପଣମାନଙ୍କୁ। ଆଜି ଯାଏ ଆମେ ଏଇ ରାଜରାସ୍ତାକୁ କେବେ ଓହ୍ଲେଇ ନଥିଲୁ, ଆଜି ବାଧ୍ୟ ହୋଇ ଓହ୍ଲେଇଲୁ। ଯେହେତୁ ଆମର ଏଇ HL ହେଉଛି ଗୋଟେ ମହାରତ୍ନ ପାଇଲା, ଏ HL ହେଉଛି ମହାରତ୍ନ ପାଇଲା। ମହାରତ୍ନ ପାଇବା ଯୋଗୁଁ ବି ସାରା ଓଡ଼ିଶାରେ, ସାରା ଭାରତରେ, ସବୁ ଜାଗାରେ ଲାଗୁ ଅଛି। ଯେହେତୁ କ'ଣ ଲାଗୁ ଅଛି, ଆମର ସ୍କିଲ୍ଡ ପେମେଣ୍ଟ ହେବ, ତା ବାଦେ ନାଇକି ଆମକୁ କ'ଣ ମିଳିବ? ବୋନସ୍ ମିଳିବ। ତା ବାଦେ ନାଇକି ଆମର ରିଟାୟାରମେଣ୍ଟ ଫେରୱେଲ୍ ମିଳିବ। ସେ ଜିନିଷ ଆମକୁ ମିଳୁନାହିଁ ଏଇଠି। ଆଉ କେତେବେଳେ ବି ନାଇକି, କେତେବେଳେ ବି ଆମେ ଯଦି ଏଇଠି ଯଦି ଆମେ ଗୋଟେ ଜିନିଷ ଆମେ କହୁଛୁ, ଆର୍ଗୁମେଣ୍ଟ କରିବୁ, ତାହେଲେ ନାଇକି ଆମେ କହୁଛନ୍ତି, ତୁମେ ଇଚ୍ଛା ହେଲେ ଡ୍ୟୁଟି କର, ନାଇଁ ବୋଲେ ତୁମେ ପଳାଅ ବୋଲିକରି କହୁଛନ୍ତି ଆମକୁ। ସାର୍, ଆମେ ଏଇଠି 12 ବର୍ଷ କଲୁଣି। ଆମେ ଏଇଠି ଲୋକାଲ, ଆମେ କୋରାପୁଟିଆ ପିଲା, ଆମେ କୋରାପୁଟିଆ ପିଲା 100ଟା ଅଛୁ, ତଥାପି ବି ଆମର କଥା କିଏ ବୁଝୁନାହାନ୍ତି। ସାର୍, ସମସ୍ତଙ୍କୁ କହୁଛନ୍ତି କୋରାପୁଟିଆ ତୁମେ କିଛି କରିପାରିବ ନାହିଁ ବୋଲିକି। ଆମେ କ'ଣ କରିବୁ? ଆମର MLA, ଆମର MP ଅଛନ୍ତି, ତଥାପି ବି କିଛି କରିପାରୁନାହାନ୍ତି। ସାର୍, ଆମେ ସମସ୍ତ ସବୁ ଯେତିକି ଆମର ଉତ୍ତର ଅଧିକାରୀ ଅଛନ୍ତି, ସମସ୍ତଙ୍କ ପାଖରେ ଯାଇ ମିଶିଲୁ। ଚାହେ ମୋହନ ମାଝୀ ହଉ, ଚାହେ ସପ୍ତଗିରି ହୁଲୁକା ହଉ, ଆମର ବାହିନୀପତି, ସମସ୍ତଙ୍କ ପାଖରେ ମିଶି ସାରିଲୁ। କିଏ ବି ନାହିଁ କି କାହା କଥା ବି HL ମାନୁନାହିଁ। କ'ଣ ପାଇଁ ମାନୁନାହିଁ? ଆମେ ଏଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଲୁ ସାର୍, ଯେହେତୁ ନାଇଁ କି ଆମର ହକଦାର ଆମକୁ ମିଳୁ। ଆମକୁ ଗୋଟେ ଲେଟର ଦେଇଛନ୍ତି, ଯେହେତୁ ଆମର ଲେବର କମିଶନର ଯେ ହେଉଛି କୋର୍ଟ, ସିଏ ଆମର ଲେବରମାନଙ୍କର ସମସ୍ତଙ୍କ କଥା ଦୁଃଖ ସେ ବୁଝୁଛି, ଲେବର କଥା ସମସ୍ତଙ୍କର ଦୁଃଖ ବୁଝୁଛି। ସେ ଆମକୁ କେସ୍ ଗୋଟେ ଆମକୁ ନୋଟିସ୍ ଗୋଟେ ଦେଇଛନ୍ତି, ତମର କେସ୍ ୱିନ୍ ହେଇଛ ତମେ, ଆଉ ତମର ପେପର ତୁମ ପାଖରେ ଅଛି, ତମେ ଲଢ଼େଇ କରିପାରିବ। ସେଥିପାଇଁ ବୋଲି ସାର୍, ଆଜି ଆମେ ରାଜରାସ୍ତାରେ ଏ ପେପର ଧରିକି ଆମେ ଓହ୍ଲେଇଛୁ। ଆମକୁ ସ୍କିଲ୍ଡ ରେଟ୍ରେ ଆମକୁ ପେମେଣ୍ଟ କରାଯାଉ। ଆମେ 12 ବର୍ଷ କଲୁ ସାର୍। ଆଜି ଡେଟ୍ରେ ଡାଲି କିଲୋ 200 ହେଲାଣି। ଡାଲି କିଲୋ 200, ଆମେ ପାଉଛୁ 12,000। ଆମର ଫ୍ୟାମିଲି ଅଛନ୍ତି ସାର୍, ଆମେ କ'ଣ କେମିତି କରି ଚଳିବୁ? ହେଁ, ମୋହନ ମାଝୀ ସାର୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋହନ ମାଝୀ ସାର୍ ବି ଦେଖୁଥିବେ, ମୋହନ ମାଝୀ ସାର୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାରେ କୋଉ ପ୍ରକାର ଗରିବୀ ଅଛି। ଓଡ଼ିଶାରେ ଏଇଟା ହେଉଛି ଗରିବୀ, ଯେହେତୁ ନେଇକି ପିଲାମାନଙ୍କୁ ନେଇକି ସାର୍ ଅନସ୍କିଲ୍ଡ ରଖିକରି ଗରିବୀ କରାଉଛନ୍ତି। ମୋହନ ମାଝୀ କରୁଛନ୍ତି 200 ଟଙ୍କା, 200 ଟଙ୍କା ତେଲ, ଗୋଟେ ଲିଟର ପିଛା 200 ଟଙ୍କା ତେଲ କରୁଛନ୍ତି, ଡାଲି କିଲୋ 200 କରୁଛନ୍ତି। ଆମେ 12,000 ଟଙ୍କା ପାଇବୁ, ଆମ ଫ୍ୟାମିଲି ଚଳିବୁ ନା ଆମେ ନେଇକି ଅନ୍ୟମାନଙ୍କୁ ଆମେ ପରିବାରକୁ ପୋଷି ପାରିବୁ? ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମର ଏଇ ଦାବି ଯଦି ପୂରଣ ନ ହେବ, ଆମେ ଆଗାମୀ ଦିନରେ ବି ନେଇକି ସାର୍ ଆମେ ଏଇ ପିଲା ଛୁଆ ବି ନେଇକି ଆସିକି ନେଇକି ଏଇ ଆନ୍ଦୋଳନ ଜାରି ରଖିବୁ।